ରାମନବମୀ ପାଇଁ ଚଳଚଞ୍ଚଳ ହୋଇ ଉଠୁଛି ପଡୁଛି ଟିକିରି ମୁଖ୍ୟ ବଜାର। ଆଜି ପବିତ୍ର ରାମନବମୀ ଥିବାବେଳେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କର ଜନ୍ମଦିନ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଟିକିରି ମୁଖ୍ୟ ବଜାର। ତେବେ ଏଥିରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହୋଇଥାଏ। ତେବେ ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖରେ ଫାଟି ଉଠିଛି ଟିକିରି ମୁଖ୍ୟ ବଜାର। ତେବେ ଏଥିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପବିତ୍ର ଶ୍ରୀରାମନବମୀ ମହୋତ୍ସବକୁ ମହା ଆଡମ୍ବର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ପବିତ୍ର ଶ୍ରୀରାମ ନବମୀରେ ଶ୍ରଦ୍ଧାଳୁଙ୍କ ସମାଗମରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ରାମଭକ୍ତଙ୍କୁ ନେଇ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଟିକିରି ହାଇସ୍କୁଲ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଟିକିରି ହନୁମାନ ମନ୍ଦିର ପହଞ୍ଚିଥିଲେ। ଜୟ ଶ୍ରୀ ରାମଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଟିକିରି ମୁଖ୍ୟ ବଜାର। ଟିକିରି ରାୟଗଡ଼ାରୁ ଆକାଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।